ମଣିଷ ଶରୀରରେ ଘୁଷୁରୀ କିଡନୀ ପ୍ରତିରୋପଣ। କଥାଟା ଶୁଣିବାକୁ ଅବାଗିଆ ଲାଗୁଛି ନା? କିନ୍ତୁ କଥାଟା ସତ। ଗୋଟିଏ ଘୁଷୁରୀର କିଡନୀକୁ ଜଣେ ମହିଳାଙ୍କ ଶରୀରରେ ଲଗାଯାଇଛି। ଆପଣ ଭାବୁଥିବେ, ହେ ଭଗବାନ, ଏ ଦୁନିଆରେ କ'ଣ କ'ଣ ସବୁ ଶୁଣିବାକୁ ମିଳୁଛି। କିନ୍ତୁ ଏହି ପ୍ରଗତିଶୀଳ ବିଶ୍ୱରେ ସବୁ କିଛି ସମ୍ଭବ ଦର୍ଶକ ବନ୍ଧୁ। ତେବେ ଆସନ୍ତୁ ଜାଣିବା ଏଭଳି ଚମତ୍କାର କିଭଳି ହେଲା ସମ୍ଭବ। କଥାଟା ହେଉଛି ଯୁକ୍ତରାଷ୍ଟ୍ର ଆମେରିକାର ନ୍ୟୁ ଜର୍ସିର ବାସିନ୍ଦା 54 ବର୍ଷୀୟା ଲିସା ପିସାନୋ ହାର୍ଟ ଫେଲିୟର ଏବଂ ଲାଷ୍ଟ ଷ୍ଟେଜ୍ କିଡନୀ ରୋଗରେ ପୀଡ଼ିତ ଥିଲେ। ତାଙ୍କୁ ନିୟମିତ ଡାୟାଲିସିସ୍ର ଆବଶ୍ୟକତା ପଡ଼ୁଥିଲା। ଦୀର୍ଘ ଦିନ ଧରି ଲିସା ହୃଦୟ ଏବଂ କିଡନୀ ପ୍ରତିରୋପଣ କରିବାକୁ ଚେଷ୍ଟା କରୁଥିଲେ ମଧ୍ୟ ଆମେରିକାରେ ଅଙ୍ଗଦାତାଙ୍କ ଅଭାବ କାରଣରୁ ଏହା ସମ୍ଭବ ହୋଇପାରୁନଥିଲା। ଅବସ୍ଥା ଅତି ଜଟିଳ ହେବାରୁ ଡାକ୍ତରମାନେ ଜେନୋ ଟ୍ରାନ୍ସପ୍ଲାଣ୍ଟ ଦ୍ୱାରା ତାଙ୍କ ଶରୀରରେ ଏକ ଘୁଷୁରୀର କିଡନୀ ପ୍ରତିରୋପଣ କରିବାକୁ ନିଷ୍ପତ୍ତି ନେଇଥିଲେ। ଏପ୍ରିଲ 12 ତାରିଖରେ ଏନ୍ୱାଇୟୁ ଲାଙ୍ଗୁନ ମେଡିକାଲରେ ଏହି ଅସମ୍ଭବକୁ ସମ୍ଭବ କରିବାର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏଥିପାଇଁ ଏକ ଜେନେଟିକାଲ ମୋଡିଫାଏଡ୍ ଘୁଷୁରୀକୁ ଚୟନ କରାଯାଇଥିଲା। ତେବେ ଏଥିପାଇଁ ଘୁଷୁରୀକୁ ବଛାଯିବା ପଛର କାରଣ ହେଉଛି ଘୁଷୁରୀ ଏବଂ ମାନବ ଅଙ୍ଗ ମଧ୍ୟରେ ରହିଥିବା ସାମଞ୍ଜସ୍ୟ। ଏହାପରେ ସେହି ଘୁଷୁରୀର ଶରୀରରୁ କିଡନୀକୁ କଢ଼ାଯାଇ ଲିସାଙ୍କ ଶରୀରରେ ସଫଳତାର ସହ ପ୍ରତିରୋପଣ କରାଯାଇଥିଲା। ବର୍ତ୍ତମାନ ତାଙ୍କୁ ଏକ ଡାକ୍ତରୀ ଟିମ୍ର ତତ୍ତ୍ୱାବଧାନରେ ରଖାଯାଇଛି। ଲିସା ହେଉଛନ୍ତି ବିଶ୍ୱର ପ୍ରଥମ ମହିଳା ଯାହାଙ୍କ ଶରୀରରେ ଏକ ଘୁଷୁରୀର କିଡନୀକୁ ପ୍ରତିରୋପଣ କରାଯାଇଛି। ତେବେ ଏହା ପୂର୍ବରୁ ମାସାଚୁସେଟ୍ସ ଜେନେରାଲ ହସ୍ପିଟାଲରେ ବିଶ୍ୱର ପ୍ରଥମ ପୁରୁଷ ଭାବେ 62 ବର୍ଷୀୟ ରିକ୍ ସ୍ଲାଇମେନଙ୍କ ଶରୀରରେ ଘୁଷୁରୀ କିଡନୀର ପ୍ରତିରୋପଣ କରାଯାଇଥିଲା ଓ ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି। Bureau report, OTV.